ଆମ ପାଖରେ ଏତେ ଗଙ୍ଗାଜଳ ଅଛି ଯେ ଆମର ସବୁ ଲୋକଙ୍କ ପାଇଁ ପୁରା ହୋଇଯିବ। ଆମ ଦୁହିଁଙ୍କର ଏତେ ଦୂରକୁ ତୀର୍ଥଯାତ୍ରା ଆସିବାର ବହୁତ ଫାଇଦା ହେଲା। ସତ କହିଲୁ, ଗାଁ ଲୋକେ ଏସବୁ ଦେଖିକରି ଆମ ଉପରେ ଗର୍ବ କରିବେ ଆଉ ଆମକୁ ସମ୍ମାନିତ କରିବେ। ସତ ନା? ଆରେ, ମୁଁ କୌଣସି ସମ୍ମାନକୁ ଆଶା କରୁନାହିଁ। ଆମେ ତ ବୟୋଜ୍ୟେଷ୍ଠ ଯେଉଁମାନେ ଏଠାକୁ ଆସିପାରୁନଥିଲେ ଆଉ ଗଙ୍ଗା ଜଳରେ ପବିତ୍ର ହୋଇପାରୁନଥିଲେ, ସେମାନଙ୍କ ପାଖକୁ ଗଙ୍ଗାଜଳ ପହଞ୍ଚାଇବାର କର୍ତ୍ତବ୍ୟ ପାଳନ କରୁଛେ।
ଆରେ ପୁଅ, ତମମାନଙ୍କ ପାଖରେ ଯେଉଁ ପାଣି ଅଛି ସେଥିମଧ୍ୟରୁ ଗୋଟିଏ ଢାଳ ପାଣି ମୋର ସ୍ୱାମୀଙ୍କୁ ମିଳିବ କି?
ଏହା ହେଉଛି ଗଙ୍ଗାଜଳ। ଆଉ ଏପରି ହିଁ ଯଦି ଆମେ ରାସ୍ତାରେ ବାଣ୍ଟି ବାଣ୍ଟି ଯିବୁ, ତେବେ ଗାଁରେ ପହଞ୍ଚିଲା ବେଳକୁ ଆମ ପାଖରେ ଗୋଟେ ଟୋପା ମଧ୍ୟ ଆଉ ବଞ୍ଚିବନି।
ଆରେ ଅଳ୍ପ ତ ଦେଇଦିଅ ନା ପୁଅ।
ମୁଁ ଆପଣଙ୍କୁ ଯାହା କହିଲି, ଆପଣ କଣ ତାହା ବୁଝିପାରିଲେନି? ବିଚାରୀ ଶୋଷ ଲାଗୁଛି, ତେଣୁ ପାଣି ମାଗୁଛି ନା, ଦେଇଦେଲେ କମ ହେଇଯିବନି? ମାଉସୀ, ନିଅନ୍ତୁ, ଆପଣ ନିଜର ଶୋଷକୁ ମେଣ୍ଟାନ୍ତୁ। ମାଲିକ, ମୋ ନାଁ ହେଉଛି ବିଶାଳ ବର୍ମା। ଆଜି ହେଉଛନ୍ତି ଆପଣ ଆମର ଅତିଥି। ଦୟାକରି ଆପଣ ଆମର ଆତିଥ୍ୟ ସ୍ୱୀକାର କରନ୍ତୁ। ବାକି କଥା ଆମେ ଘରକୁ ଯାଇ କରିନେବା। ଆପଣ ବି ଆସନ୍ତୁ। ମୋର ବାପା କୌଶଳ ବର୍ମା, ସେ ସମୁଦ୍ରରେ ବ୍ୟବସାୟ କରି ବହୁ ଧନ ପ୍ରାପ୍ତ କରିଥିଲେ। ଆମ ପାଖରେ ଏତେ ଧନ ଅଛି ଯେ ଆମେ 7 ପୁରୁଷ ବସିକରି ଖାଇପାରିବୁ। ସେ ଆମକୁ କହିଥିଲେ ଯେ ଚୈତ୍ର ପୂର୍ଣ୍ଣିମା ଦିନ କୌଣସି ଭଲ ଲୋକକୁ ଡାକି ଆଣି ତାକୁ ଏସବୁ ନବରତ୍ନ ଦେଇଦବ। ସେଇଦିନଠାରୁ ମୁଁ ଗୋଟିଏ ଭଲ ଲୋକକୁ ଖୋଜିବାକୁ ଲାଗିଥିଲି, ଯଦ୍ୱାରା ମୁଁ କୌଣସି ଭଦ୍ର ବ୍ୟକ୍ତିକୁ ଖାଇବାକୁ ଡାକି ତାକୁ ଏହିସବୁ ନବରତ୍ନ ଦେଇପାରିବି। ଏହି କାରଣରୁ ଆଜି ହେଉଛନ୍ତି ଆପଣ ଆମର ଅତିଥି। ଆଦର ସତ୍କାର ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଆମର ଆଦର ସତ୍କାର ନୁହେଁ, ଏହା ସବୁ ଆପଣଙ୍କ ଭଲ ହୃଦୟର ପରିଣାମ ଅଟେ। ଆସନ୍ତୁ ଆଉ ଭୋଜନ ଗ୍ରହଣ କରନ୍ତୁ। ଉଷା, ଖାଇବାର ପ୍ରସ୍ତୁତି କର। ଆପଣ ଚିନ୍ତା କରନ୍ତୁନି, ମୋର ସ୍ତ୍ରୀ ଟିକିଏ ନାଟକ କରିଥିଲା ମୋତେ ସାହାଯ୍ୟ କରିବା ପାଇଁ। ମୋର ଆତିଥ୍ୟ ସ୍ୱୀକାର କରି ଆପଣ ମୋତେ କୃତାର୍ଥ କରିଦେଲେ। ଏବେ ଏହି ରତ୍ନକୁ ସ୍ୱୀକାର କରି ମୋତେ ଧନ୍ୟ କରନ୍ତୁ। ଏବେ ଆପଣଙ୍କୁ ଧନ୍ୟବାଦ ଭାଇ। ଏବେ ଆମେ ଲୋକେ ଲୋକପୁର ଗାଁ ବାଟ ଦେଇ ଆମ ଗାଁକୁ ଯାଉଛୁ। ଏହା ଭଲ କଥା। ମୁଁ ଆପଣଙ୍କୁ ଯେଉଁ ରତ୍ନ ଦେଇଛି ତାକୁ ରାସ୍ତାରେ ସୀତାପୁର ଗାଁରେ ମୋର ଜ୍ୱାଇଁ ରତନ ବର୍ମା ରହୁଛନ୍ତି, ତାଙ୍କୁ ଦେଇଦେବ। ସେ ଆପଣଙ୍କୁ ଏହାର ଠିକ ମୂଲ୍ୟ ଦେଇଦେବେ। ଠିକ ଅଛି, ଠିକ ଅଛି ବିଶାଳ ବର୍ମା ବାବୁ। ଦେଖ, ଯଦି ମୁଁ ଗୋଟେ ଢାଳ ପାଣି ଦେଇ ଦେଇଥାନ୍ତି ତେବେ ଏଇସବୁ ରତ୍ନ ମୋର ହୋଇଥାନ୍ତା। ମୁଁ ଏତେ ଭଲ ସୁଯୋଗକୁ ହରେଇ ଦେଲି। ଯାହା ବି ହେଉ, ଗାଁକୁ ପହଞ୍ଚିବା ପୂର୍ବରୁ ସେଇ ସବୁ ରତ୍ନ ମୋତେ ଦରକାର। ଆମେ ବହୁତ ସମୟ ହେଲା କ୍ରମାଗତ ଯାତ୍ରା କରୁଛେ। ଏଇଠି କୌଣସି ରହିବା ପାଇଁ ଜାଗା ଖୋଜି ଆଜି ରାତିରେ ସେଇଠି ରହିଯିବା। କାଲି ସୀତାପୁରକୁ ଯାଇ ବିଶାଳ ବର୍ମାଙ୍କ ଜ୍ୱାଇଁ ପୁଅକୁ ଭେଟି ଏଇ ରତ୍ନ ଗୁଡ଼ିକର ମୂଲ୍ୟ ନେଇ ଆମ ଗାଁକୁ ଚାଲିଯିବା। ଏପରି ହିଁ କରିବା।
ଭଗବାନ, ମୋର ମୁଣି ଦେଖାଯାଉନି। ଆରେ ବାପରେ, କିଏ ବୋଧେ ଚୋରେଇ ନେଇଥିବ। ଚାଲ ଏଇ ଗାଁର ସରପଞ୍ଚକୁ ଅଭିଯୋଗ କରିବା। ଛାଡ଼େ, ଯାହା ହେଲା। କୌଣସି ଅଚିହ୍ନା ଗାଁରେ ସେଇ ମୂଲ୍ୟବାନ ରତ୍ନ ଆମକୁ ମିଳିଥିଲା, ଆଉ ଅନ୍ୟ ଅଚିହ୍ନା ଗାଁରେ ଚୋରି ହେଇଗଲା, ବାସ୍। ସେଥିପାଇଁ ଆମେ ତା କାହିଁକି ଚିନ୍ତା କରିବା? ଚାଲେ, ଆମ ଯାତ୍ରାରେ ଆଗକୁ ବଢିବା। ଏବେ ଆଗକୁ କଣ କରିବା? ଆମ ପାଖରେ ରତ୍ନ ଅଛି କି ନାହିଁ ଏଥିରେ କିଛି ଭାବିବାକୁ ନାହିଁ। ଆମେ ସୀତାପୁର ଗାଁକୁ ଯାଇ ବିଶାଳ ବର୍ମାଙ୍କ ଝିଅର ଭଲମନ୍ଦ ପଚାରି ଆମ ଗାଁକୁ ବାହାରି ଯିବା। ଠିକ ଅଛି, ଯେପରି ତୋର ଇଚ୍ଛା। ଚାଲ, ଆମେ ବିଶାଳ ବର୍ମାଙ୍କ ଝିଅକୁ ଭେଟିବା ପାଇଁ ସୀତାପୁର ଗାଁକୁ ଯିବା। ନା ନା, ତୁ ଚାଲିଯା, ମୁଁ ଟିକେ ଗାଁ ଭିତରେ ବୁଲି କରି ଆସିବି। ମୋ ପାଖରେ ମୂଲ୍ୟବାନ ରତ୍ନଟିଏ ଅଛି, ଯାହା ମତେ ମୋର ପୂର୍ବପୁରୁଷଙ୍କ ଠାରୁ ମିଳିଛି। କଣ ଏହାକୁ ଆପଣ କିଣିବାକୁ ଚାହିଁବେ କି? ମତେ କିଛି ପଇସା ଦରକାର ଥିଲା। କାହିଁ ତାହା ମତେ ଟିକେ ଦେଖାଅ। ଆରେ, ଏହା ତ ପାଣି ଚଢା ଯାଇଥିବା ନକଲି ଅଟେ। ଏହାର ମୂଲ୍ୟ ଟଙ୍କାଏ ବି ହେବନି। ଟିକେ ଭଲ ଭାବରେ ଦେଖନ୍ତୁ ସାହୁକାର, ଅନ୍ୟ ଗାଁର ଲୋକ ବୋଲି ମତେ ମୂର୍ଖ ଭାବନ୍ତୁନି। ଆରେ ଭାଇ ଶୁଣ, ଏହା ହେଉଛି ସୀତାପୁର। ଏଇଠି ସମସ୍ତେ ରତ୍ନର ହିଁ ବ୍ୟବସାୟ କରନ୍ତି। ଶହ ଶହ ଦୋକାନ ଅଛି ଏଇଠି, ଯେଉଁଠି ଇଚ୍ଛା ସେଇଠି ଯାଇ ପଚାରି ନିଅ। ନମସ୍କାର, ଆପଣ କଣ ରତନ ବର୍ମା, ବିଶାଳ ବର୍ମାଙ୍କ ଜ୍ୱାଇଁ ପୁଅ? ହଁ, ମୁଁ ହିଁ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ ହେଉଛି ରାମରାଜ। ବିଶାଳ ବର୍ମା ବାବୁ ଆପଣଙ୍କ ବିଷୟରେ କହିଥିଲେ, ଏଥିପାଇଁ ମୁଁ ଏଠିକୁ ଆପଣଙ୍କୁ ଭେଟିବା ପାଇଁ ଆସିଗଲି। ଆଚ୍ଛା, ଆପଣ ହେଉଛି ରାମରାଜ, ବୁଝିଗଲି। ବିଶାଳ ବର୍ମା ଆପଣଙ୍କୁ ଯେଉଁ ରତ୍ନ ଦେଇଥିଲେ ତାହା ଦିଅନ୍ତୁ। କ୍ଷମା କରନ୍ତୁ, ସେଇ ରତ୍ନ କିଏ ଚୋରେଇ ନେଲା। ତାହା ଜାଗାରେ ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଆପଣ ବିଶାଳ ବର୍ମା ବାବୁଙ୍କ ଜ୍ୱାଇଁ ପୁଅ ଅଟନ୍ତି, ଏଥିପାଇଁ ଆପଣଙ୍କୁ ଭେଟିବାକୁ ଆସିଗଲି। ଏପରି କଥା, ତେବେ କିଛି ଅସୁବିଧା ନାହିଁ। ଆପଣ ଏକୁଟିଆ ଆସନ୍ତି ନା ଆଉ କିଏ ବି ସାଙ୍ଗରେ ଅଛନ୍ତି? ହଁ, ମୋର ସାଙ୍ଗ ନାଗରାଜ ମଧ୍ୟ ଆସିଛି। ଗାଁ ଭିତରେ ବୁଲି କରି ଆସୁଛି, ଏପରି ମୋତେ କହିଯାଇଛି। ହଉ, ଠିକ ଅଛି। ଆଜି ରାତିରେ ଆପଣ ଏଇଠି ରହିବାକୁ ଚାହିଁବେ? ନାହିଁ, ଆପଣଙ୍କୁ କେବଳ ଭେଟିବାକୁ ଆସିଥିଲି। ମୋତେ ମୋର ଗାଁକୁ ଯିବାକୁ ହେବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବିଶ୍ୱାସୀ ବନ୍ଧୁ। ଆପଣ ଏହା ଭାବୁଛନ୍ତି ଯେ ଆପଣଙ୍କର ମୂଲ୍ୟବାନ ରତ୍ନ କିଏ ଚୋରାଇଲା, କିନ୍ତୁ ତାକୁ ଆପଣଙ୍କ ସାଙ୍ଗ ହିଁ ଚୋରେଇଛି ଆଉ ବିକିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଆମର ଲୋକମାନେ ୟାକୁ ଧରି ଆଣିଲେ। କିନ୍ତୁ ୟା ପାଖରେ ଯେଉଁ ରତ୍ନ ଅଛି, ସେଇ ରତ୍ନ ଗୁଡ଼ିକ ଅସଲ ରତ୍ନ ନୁହେଁ, ଗାଁର ରାସ୍ତା କଡ଼ରେ ବିକ୍ରି ହେଉଥିବା ନକଲି ରତ୍ନ ଅଟେ। ଆପଣଙ୍କ ସାଙ୍ଗ ହେଉଛି ଧୋକାବାଜ। କିନ୍ତୁ ବିଶାଳ ବର୍ମା ବାବୁ ମତେ ନକଲି ରତ୍ନ କାହିଁକି ଦେଲେ, ଏଇ କଥା ବୁଝିପାରିଲିନି। ତାର ପ୍ରକୃତ କାରଣ ମୁଁ ଏବେ ଭଲ ଭାବେ ବୁଝିପାରୁଛି। ଏଥିପାଇଁ ଏବେ ଆପଣଙ୍କୁ ତାର ମୂଲ୍ୟ ମୁଁ ଦେବି ନାହିଁ। ଆପଣ ଗାଁରେ ପହଞ୍ଚିବା ପରେ ମୁଁ ଆପଣଙ୍କ ପାଖକୁ ପଠେଇଦେବି। ଏବେ ସର୍ବପ୍ରଥମେ ଆପଣଙ୍କ ସାଙ୍ଗକୁ ପୋଲିସ ହାତରେ ଦେବାକୁ ପଡ଼ିବ ମତେ। ରତନ ବର୍ମା ବାବୁ, ଛାଡ଼ି ଦିଅନ୍ତୁ। ଆପଣ ଯାହା ବି କୁହନ୍ତୁ ନା କାହିଁକି, ନାଗରାଜ ହେଉଛି ମୋର ସାଙ୍ଗ। ଆଉ ଏପରି ଦେଖିବାକୁ ଗଲେ ଏହି ମୂଲ୍ୟବାନ ରତ୍ନ ଠାରୁ ଯେଉଁ ମୂଲ୍ୟ ମତେ ମିଳିବାର ଥିଲା, ସେ ସବୁର ଅଧା ମୂଲ୍ୟ ମୁଁ ନାଗରାଜକୁ ହିଁ ଦେଇଥାନ୍ତି। ତାକୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ଭାବନା କେତେ ଭଲ ଏବଂ ପବିତ୍ର ଅଟେ, ଏହାଦ୍ୱାରା ଏହା ଜଣାପଡୁଛି। ବିଶାଳ ବର୍ମା ବାବୁ ଆପଣଙ୍କ ପବିତ୍ର ଏବଂ ଭଲ ହୃଦୟକୁ ଦେଖିକରି ଏହି ରତ୍ନ ଆପଣଙ୍କୁ ଦେଇଥିଲେ। ମତେ ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା। ଏବେ ଆମକୁ ଯିବାକୁ ଆଜ୍ଞା ଦିଅନ୍ତୁ। ମତେ କ୍ଷମା କରିଦେ ରାମୁ, ଏବେ ମତେ ନିଜ ଉପରେ ଲାଜ ଲାଗୁଛି। ଯାହା ହେଲା ତାହା ଛାଡ଼ିଦେ, ଭୁଲିଯା ସେସବୁ କଥା ଭାଇ। ଗାଁରେ ପହଞ୍ଚିବା ପରେ ରତ୍ନ ବର୍ମା ସେଇ ଅସଲି ରତ୍ନର ଯେଉଁ ମୂଲ୍ୟ ପଠାଇବେ, ସେ ଭିତରୁ ଅଧା ତତେ ହିଁ ଦେବି। ତୁ ଅଧିକ କିଛି ଭାବିବୁନୁ। ମୁଁ ଏହାର ଯୋଗ୍ୟ ନୁହେଁ ଭାଇ। ଏବେ ବି ତୁ ମତେ ତୋର ସାଙ୍ଗ ବୋଲି ଭାବୁଛୁ, ଏହା ହେଉଛି ମୋର ଭାଗ୍ୟ। ମୋ ପାଇଁ ତ ତୋର ବନ୍ଧୁତା ହିଁ ପ୍ରକୃତ ରତ୍ନ ଭାଇ।